ମୁଦ୍ରା ରାକ୍ଷସ।
ଇତିହାସ ଭଞ୍ଜ, ଏ ଚ୍ୟାଲେଞ୍ଜଟା କିନ୍ତୁ ତୋ ପାଇଁ ବହୁତ ଭୟଙ୍କର ହେଇଯିବ। ଗରିବରୁ ମୁଁ ଯେତେବେଳେ କୋଟିପତି ହେଇଛି, ପ୍ରତି ମୁହୂର୍ତ୍ତରେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପାପ କରିଛି, ପାପ। ଏ ଦେହର ରକ୍ତ, ମାଂସ, ହାଡ଼ ସବୁ ପାପ ଟଙ୍କାରେ ତିଆରି। ମୋ ଚଲାପଥରେ ଯିଏ ଗତିରୋଧ କରିଛି, ତା ପରିବାରଟାକୁ ମୁଁ ପୁରା ମଶାଣି କରିଦେଇଛି। ତୋ ହିସାବଟା ମୁଁ ଶୀଘ୍ର କରିବି। ହ୍ୟାଲୋ ହ୍ୟାଲୋ, ମେଡିକାଲ ଅଫିସର, ମୁଁ ମେୟର ଇନ୍ଦ୍ରଜିତ ପାଇକରାୟ କହୁଛି। ସେ ମେଡିକାଲ ଭିତରେ ମୋ ପୁଅଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦିଅ। ନୋ, କିନ୍ତୁ ସେ ପୁଅର ମୁହଁ ଦେଖିବାକୁ ଚାହେଁ ନା, ମାରିଦିଅ ତାକୁ।
କଣ କହିଲ ତମେ?
ଠିକ କହୁଛି। ଯୋଉ ପୁଅ ନିଜ ବାପର ପ୍ରେଷ୍ଟିଜ, ପର୍ସନାଲିଟି ପ୍ରତି ଦୃଷ୍ଟି ଦିଏ ନା, ସେଭଳି ପୁଅ ମରିଯିବା ଉଚିତ। ତମେ ତା ପୁଅର ଡେଡ୍ ବଡି ସାଙ୍ଗରେ ନେଇଯିବ। ଇତିହାସ ଭଞ୍ଜ, ପାୱାର ଆଣ୍ଡ ମନି, ଟଙ୍କା ଓ ଇଜ୍ଜତ ପାଇଁ ଏ ଇନ୍ଦ୍ରଜିତ ପାଇକରାୟ ନିଜ ବୋପାର ବି ନୁହଁ। 17 ବର୍ଷ ପରେ ଦେଖା ହେଲା, ମନେ ରହିଲା।
ସାର୍, ସାର୍, ମୋ ପୁଅ, ମୋ ପୁଅ।
17 ବର୍ଷର ସପୋର୍ଟିଂ ସମୟ ଯେ ଆଜି ଅପୋଜିଟ୍ ହେଇଯିବ, ଏ କଥାଟା ତମ ସ୍ୱାମୀ ଜାଣିପାରୁନାହାନ୍ତି।
ସାର୍।
ଛାଡ଼, ମୋ ଝିଅ କୋଉଠି ଅଛି ତାକୁ ଡାକ।
ହଁ, ତାମାନେ ଆପଣ?
ହଁ, ମୋ ଝିଅକୁ ନେଇଯିବି ମୁଁ। ତମେ କ'ଣ କହିବାକୁ ଚାହୁଁଛ? ତମ ପୁଅକୁ ମୁଁ କ୍ଷମା କରିଦେବି ନା ମୋ ଝିଅକୁ ତମ ପାଖରେ ଛାଡ଼ି?
ଦେଖନ୍ତୁ, ମୁଁ କ'ଣ କହୁଥିଲି କି
କିଛି କହିବା ଦରକାର ନାହିଁ। ଥାନାରେ ଏଫଆଇଆର ଦିଆହେଇଛି। ଆଇନ କ'ଣ କରିବ ନ କରିବ ସେ କଥା ଆଇନ ବୁଝିବ। ଏବେ ମୋ ଝିଅକୁ ଡାକ, ମୁଁ ନେଇଯିବି।
ନା, ମୁଁ ଯିବିନି।
ଯିବୁନି ମାନେ? ତୁ ଯିବୁନି ମାନେ?
ମୁଁ ବିକ୍ରମକୁ ମ୍ୟାରେଜ କରିବି।
ତମ ପୁଅକୁ ମୁଁ କ୍ଷମା କରିଦେବି ନା ମୋ ଝିଅକୁ ତମ ପାଖରେ ଛାଡ଼ି?
ଦେଖନ୍ତୁ, ମୁଁ କ'ଣ କହୁଥିଲି କି
କିଛି କହିବା ଦରକାର ନାହିଁ। ଥାନାରେ ଏଫଆଇଆର ଦିଆହେଇଛି। ଆଇନ କ'ଣ କରିବ ନ କରିବ ସେ କଥା ଆଇନ ବୁଝିବ। ଏବେ ମୋ ଝିଅକୁ ଡାକ, ମୁଁ ନେଇଯିବି।
ନା, ମୁଁ ଯିବିନି।
ଯିବୁନି ମାନେ? ତୁ ଯିବୁନି ମାନେ?
ମୁଁ ବିକ୍ରମକୁ ମ୍ୟାରେଜ କରିବି।
ପ୍ରଜ୍ଞା!
ବିକ୍ରମ ମତେ କିଡନାପ କରି ଆଣିନାହାନ୍ତି ବାପା।
କ'ଣ କହିଲୁ ତୁ?
ମୋ ନିଜ ଇଚ୍ଛାରେ ମୁଁ ତାଙ୍କ ସହିତ ଆସିଛି।
ତୁ କ'ଣ କହିଲୁ? ତୁ ନିଜ ଇଚ୍ଛାରେ ଆସିଛୁ? ସେ ତୋତେ କିଡନାପ କରିନି?
ସାର୍!
କିଡନାପ କର। କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ, ପ୍ଲିଜ ପ୍ଲିଜ, ଆପଣ କିଛି କୁହନ୍ତୁନି। ଏଇଟା ମୋ ଝିଅ। ମୁଁ ଆ ବାପା, ମୁଁ ଆ ବାପା ହେଇଛି, ମା ହେଇଛି। ଏଡ଼ିକି ବକେଟେ ହେଇଥିଲା, ତା ମା ତାକୁ ମୋ ସାଙ୍ଗରେ ବିଦା କରିଦେଲା। ମୁଁ ତାକୁ ମୋ ଛାତିରେ ଶୁଆଇ ପକେଇ ତାକୁ ମୋ ନାନା ଭାଇଆ ଗୀତ ଗାଇ ଶୁଣେଇଛି। ଆଜି ସେଟା ଯେ ଏମିତି ବଦଳିଯିବ ଏ କଥା ମୁଁ ଚିନ୍ତା ବି କରିନଥିଲି। ଆରେ ଏଇ ଇନ୍ଦ୍ରଜିତ ପାଇକରାୟ ଏଟା, ୟାରି ପାଇଁ ମୋ ପରିବାରଟା ଛାରଖାର ହେଇଗଲା, ୟାରି ପାଇଁ ମୋ ଚାକିରି ଚାଲିଗଲା, ମୋ ସଂସାର ଉଚ୍ଛନ୍ନ ହେଇଗଲା। ଆରେ ଆଜି ତାରି ଘରେ ତାରି ପୁଅକୁ ବାହା ହେଇ ପୁଣି ତାରି ବୋହୂ ହେଇ ରହିବାକୁ ଚାହୁଁଛୁ।
ମୁଁ ଇନ୍ଦ୍ରଜିତ ପାଇକରାୟଙ୍କ ବୋହୂ ହେଇ ରହିବାକୁ ଚାହୁଁନି ବାପା। ମୁଁ ଏଇ ବନ୍ଦନା ଦେବୀଙ୍କ ବୋହୂ ହେଇ ରହିବାକୁ ଚାହୁଁଛି। ତାଙ୍କ ପୁଅକୁ ବିବାହ ନ କଲେ ବନ୍ଦନା ଦେବୀ ନିଃସନ୍ତାନ ହେଇଯିବେ। ସାରା ଜୀବନ ସେ ପୁତ୍ର ଶୋକରେ କାନ୍ଦି କାନ୍ଦି ମରିବେ। ନାଇଁ ବାପା, ମୁଁ ଆପଣଙ୍କୁ ହାତ
ରାଜଧାନୀରେ ସଞ୍ଜ ହେଲେ ପୁଅ ପାଖରେ ଝିଅ ଭାରି ଅଡ଼ୁଆ।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣ ମତେ ଏଠୁ ନବାକୁ ଇଚ୍ଛା କରନ୍ତୁନି। ମତେ ମୋ ମା ପାଖରେ ଛାଡ଼ି ଦେଇ ଯାଆନ୍ତୁ ବାପା।
ଜୀବନର ସବୁ ଆଶା ଭରସା ଟିକକ ତୋରି ଉପରେ ଅଜାଡ଼ି ଦେଇଥିଲି। ଆଜି ସେଟିକକ ତୁ ଯେତେବେଳେ ଏ ଘରୁ ପାଇବୁ ବୋଲି ଆଶା କରୁଛୁ, ଆଉ ଏଣିକି କିଛି କହିବାର ନାହିଁ ରେ ମା। ତୋତେ ଖାଲି ଏତିକି କହୁଛି, ତୁ ଭଲରେ ରହ, ଶାନ୍ତିରେ ରହ। ଏଇଟା ତୋ ବାପାର ତୋତେ ଆଶୀର୍ବାଦ। ଆସୁଛି।
ଜୀବନର ଆଶା ଭରସା ଟିକକ ତମରି ହାତରେ ଛାଡ଼ି ଦେଇଗଲି। ତାକୁ ଯେ ତମେ ତାକୁ କେମିତି ରଖିବ ସେ କଥା ମୁଁ କହିପାରିବି, ହେଲେ ତମେ ତାକୁ ମାରିଦବନି।
ଆ ମା, ବିକ୍ରମ ପାଖକୁ ଆ।
ପ୍ରଜ୍ଞା,
ସରିଗ ସରିଗ ସମାକା ରିଗ ମରି ଗମରି ଧମା ଦା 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 ପମ ପ ସା ନି ପ ଧା ଧା ରେ ସା।
ତମେ କ'ଣ ସତରେ ମତେ ଭୁଲିଗଲ?
ଭୁଲିନି ସଂଗ୍ରାମ, ଏ ଜନ୍ମରେ ବି ତମକୁ କେବେ ଭୁଲି ପାରିବିନି।
ତାହେଲେ ଆସ, ଆମେ ଏଠୁ ଚାଲିଯିବା।
ମୋ ପାଦ ଦିଟା କିନ୍ତୁ ଏଇଠି ଅଟକି ଯାଇଛି ସଂଗ୍ରାମ। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ତମ ପାଦ ସହିତ ମିଶେଇ ପାରୁନି।
ପ୍ରଜ୍ଞା,
ଗୋଟେ ମାର ମମତା ପାଖରେ ମୋ ମନଟା ଅଟକି ଯାଇଛି ସଂଗ୍ରାମ।
ତମେ ସିନା ଆଉ ଗୋଟିଏ ମମତା ପାଖରେ ନିଜକୁ ହଜେଇ ଦେଲ, ହେଲେ ମୁଁ ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରଣୟ,
ପ୍ରେମ ଆଉ ତ୍ୟାଗ, ତମେ କଣ ପ୍ରେମକୁ ତ୍ୟାଗ ଅପେକ୍ଷା ବେଶୀ ବଡ ମନେ କର ସଂଗ୍ରାମ?
ମୁଁ କେବଳ ତମକୁ ଆଜି ଯାଏ ଭଲ ପାଇ ଆସିଥିଲି ପ୍ରଜ୍ଞା। ଆରେ ଭଲ ପାଇବାକୁ ହେଲେ ଯେ ଏମିତି ଭାବରେ ତ୍ୟାଗ କରିବାକୁ ପଡ଼ିବ, ଏ କଥା ମୁଁ କେବେ ଜାଣିନଥିଲି।
ସଂଗ୍ରାମ, ସଂଗ୍ରାମ, ତମେ କଣ ମୋ ପାଇଁ ଏତିକି ତ୍ୟାଗ କରିପାରିବନି? ତମେ କଣ ମତେ ଆଉ ଜଣଙ୍କ ଘରକୁ ବୋହୂ କରି ପଠେଇ ପାରିବନି?
ପଠେଇ ପ୍ରଜ୍ଞା,
ସରିଗ ସରିଗ ସମାକା ରିଗ ମ ରିଗ ମ ରେ ଧ ମ ପ ମ ପ ସା ନି ପ ଧା ଧା ରେ ସା।
ନିଶ୍ଚୟ ମୁଁ ପଠେଇବି। ଆରେ ତମେ ଯେତେବେଳେ କଥା ଦେଇସାରିଛ, ତମ କଥାକୁ ମୁଁ ନିଶ୍ଚୟ ସମ୍ମାନ ଦେବି, କାହିଁକି ନା ତମେ ହେଉଛ ମୋ ଜୀବନର ପ୍ରଥମ ଆଉ ଶେଷ ପ୍ରେମ।
ସଂଗ୍ରାମ।
ଆମ ଭଲ ପାଇବାକୁ ମୁଁ ନିଶ୍ଚୟ ସମ୍ମାନ ଦେବି ପ୍ରଜ୍ଞା।
ଖାଲି ସମ୍ମାନ ଦେଲେ ଚଳିବନି, ମୁଁ ଦେଖିବାକୁ ଚାହେଁ ତମ ଭଲ ପାଇବାର ପବିତ୍ରତା କେତେ। ଆଉ ସେଇଥିପାଇଁ ପ୍ରଜ୍ଞାକୁ କନ୍ୟା ବେଶରେ ତମେ ସଜାଇ ଦବ।
ରାଜି ବିକ୍ରମ, ତମର ସବୁ କଥାରେ ମୁଁ ରାଜି। ଆରେ ମୁଁ ଯେତେବେଳେ ପ୍ରଜ୍ଞାକୁ ଭଲ ପାଇଛି, ତମେ କହିବ ଯଦି ମୁଁ ପ୍ରଜ୍ଞା ପାଇଁ ଜୀବନଟା ବି ଦେଇଦେବି।
No, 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 my dear friend, no. ଆରେ ଏତେଟା ନୃଶଂସ ମୁଁ ନୁହେଁ। ମୁଁ କେବଳ ଦେଖିବାକୁ ଚାହେଁ ଇଚ୍ଛା ମାନେ ବି ଘୋଡ଼ା ହେଇପାରନ୍ତି। ପକ୍ଷୀରାଜ ଘୋଡ଼ା। ଆରେ ଆସ, ଅଳତା, ସିନ୍ଦୁର, ଶାଢ଼ୀ, ଶଙ୍ଖା ସବୁ ଏବେ ବି ଆମ ଫାର୍ମ ହାଉସରେ ଅଛି। ପ୍ରଜ୍ଞାକୁ ତମେ ସେଇଠି କନ୍ୟା ବେଶରେ ସଜେଇ ଦେବ। Yes, come with me.
ଆସ ପ୍ରଜ୍ଞା।
କୁହ କେବେ ମୋ ହାତରେ ପକେଇବ ହାତ ଗାଣ୍ଠି?
ଡେରି ନୁହଁ, ଖାଲି ଟିକେ ବାହା ଲଗ୍ନ ଯାଉ ଫିଟି।
କୁହ କେବେ ମୋ ପାଇଁ ଫୁଲ ସେଜ ସଜେଇବ?
ଡେରି ନୁହଁ, କେବେ ମତେ ସିନ୍ଦୁର କରି ପିନ୍ଧିବ।
ସିନ୍ଦୁର ତମେ ମୋର ମନ୍ଦିର, ତମେ ମୋର ସିନ୍ଦୁର, ତମେ ମୋର ମନ୍ଦିର, ତମେ ମୋର।
ହେ ସାଙ୍ଗ, ସେ ବାବୁଟା ଯାହା କହିଦେଲା ତୁ ସେଇଆ ମାନିନେଲୁ? ଏତେ ଦିନର ଭଲ ପାଇବାକୁ ତୁ ସତକୁ ସତ ବନ୍ୟା ସୁଅରେ ଭସେଇ ଦେଲୁ।
ଏ ମଙ୍ଗୁଳି, ଆରେ ଆକୁ ହିଁ କହନ୍ତି ଜୀବନ, ଆକୁ ହିଁ କହନ୍ତି ଭଲ ପାଇବା।
କି ଭଲ ପାଇବା? କିଏ ଏମିତି ଭଲ ପାଇଥିଲା? ବୁଝିଲୁ ନା ସାଙ୍ଗ, ସାରା ଜୀବନ ପ୍ରେମିକାର ଫଟୋକୁ ଧରି ତମେ ବିଶ୍ୱାସ କର ପ୍ରଜ୍ଞା, ଯେବେଠାରୁ ତମ ସବାରି ଉଠିଲା ସେବେଠାରୁ ମୁଁ ମରି ମରି ବଞ୍ଚିଛି। ୟା ପରେ ମୁଁ ମରି ମାଟି ଘାସ ହେଇଯିବି, ତମେ ଗୋରୁ ହେଇ ଖାଇଯିବ। ତାପରେ ମୁଁ ଗୋବର ହେଇଯିବି, ତମେ ଗୋବର ଗ୍ୟାସ୍ କରି ଜାଳିବ। ଇଏ କି ଭଲ ପାଇବା? କିଏ ଏମିତି ଭଲ ପାଇଥିଲା?
ଏ ମଙ୍ଗୁଳି, ଆରେ ସବୁ ସ୍ମୃତି ସ୍ମୃତି ନୁହଁ କି ସବୁ ପ୍ରେମ ପ୍ରେମ ନୁହଁ।
ଆଉ
ମୁଁ ପ୍ରଜ୍ଞାକୁ ପ୍ରେମ କରୁନଥିଲି।
କଣ କରୁଥିଲୁ?
ଭଲ ପାଉଥିଲି।
ହଁ,
ଏତେ ପରିମାଣରେ ଭଲ ପାଉଥିଲି ଯେ ମୋ ପ୍ରେମଟା ସେ ଭଲ ପାଇବା ପାଖରେ ତୁଚ୍ଛ ହେଇଗଲା।
ତୋର କୃଷ୍ଣ କଳା ଅଛି।
ଆରେ କେବଳ ସେଇଥିପାଇଁ ତ ପ୍ରଜ୍ଞାକୁ ମୋ ନିଜ ହାତରେ କନ୍ୟା ବେଶରେ ସଜେଇ ଦେବା ପାଇଁ ମୁଁ ଏଇଠିକି ଆସିଛି।
ଭଲ ହେଇଛି।
ଏଇ ମଙ୍ଗୁଳି, ପ୍ରଜ୍ଞା କାହିଁ?
କଣ? ପ୍ରଜ୍ଞା କାହିଁ?
ଆରେ ପ୍ରଜ୍ଞା କାହିଁ?
କେତେ ନମ୍ବର ପାଗଳ ତୁ?
ଏ ପ୍ରଜ୍ଞା, ଆସ ପ୍ରଜ୍ଞା, ଏଇଠି ବସ। ଆରେ ମୁଁ ମୋ ନିଜ ହାତରେ ତମକୁ କନ୍ୟା ବେଶରେ ସଜେଇ ଦେବି, ଆସ ବସ।
ଏମିତି ଘଟଣା ଯଦି ମୋ ଜୀବନରେ ଘଟିଥାନ୍ତା, ମୁଁ କେବେଠୁ ଜୋରନ୍ଦା ଯାଇ ଅଲେଖ ଦୀକ୍ଷା ନେଇଥାନ୍ତି।
ସତରେ ସଂଗ୍ରାମ, ତମେ ମୋ ବାହାଘରକୁ ଏତେ ଚିତ୍ତାକର୍ଷକ କରିବ ସେ ବିଶ୍ୱାସ ମୋର ନଥିଲା।
କେମିତି ବିଶ୍ୱାସ କରିବେ? ଏ ଦୁନିଆର ସବୁ ମଣିଷ ଗୁଡ଼ାକ ଯଦି ଶୈତାନ ପାଲଟି ଯାଆନ୍ତେ, ତାହେଲେ ଦୁନିଆରେ ଆଉ ଧର୍ମ ନଥାନ୍ତା।
ଏ
ହେଇଠି ବାବୁ, ଏ ଦୁନିଆରେ ଏମିତି ମଣିଷ ଅଛନ୍ତି ଯିଏ ପର ପାଇଁ ନିଜ ଛାତିର କଲିଜାଟାକୁ କାଟି ଅନ୍ୟ ହାତରେ ଧରେଇ ଦିଅନ୍ତି।
ମଙ୍ଗୁଳି,
ହେ ସାଙ୍ଗ, ତୁ ଏଗୁଡ଼ାକ କରି ଦୁନିଆକୁ ଆଦର୍ଶ ଦେଖା। ତୋର ଷ୍ଟାଚୁ ରହୁ, ନା ଲେଖା ରହୁ, ହତାଶ ପ୍ରେମିକ ସଂଗ୍ରାମ।
ରିଅଲି ଫାଣ୍ଟାଷ୍ଟିକ। ସତରେ ପ୍ରଜ୍ଞା, ତମ ଭଳି ଜଣେ ଆପଣା ଲୋକକୁ ପାଇ really really I am very happy. ସତରେ ସଂଗ୍ରାମ, ତମେ ଏଭଳି ଭାଗ୍ୟବାନ ଲୋକ ବୋଲି ମୁଁ ଆଦୌ ଯାଇନଥିଲି। ପ୍ରଜ୍ଞା ଭଳି ଭଉଣୀକୁ ପାଇ really really you are very lucky.
ମାନେ
Pragya, Pragya ତମର ସଂଗ୍ରାମ କେବଳ ସଂଗ୍ରାମର। ତମ ଦି ଜଣଙ୍କ ଭଲ ପାଇବା ନିକଟରେ ମୋ ଜିଦ୍ଟା ଆଜି ହାରିଗଲା। ମୁଁ ଆଜି ଅନୁଭବ କଲି ଏ ପୃଥିବୀର କୌଣସି ଲୋକ ଜିଦ୍ କରି କେବେ କୌଣସି ଝିଅର ମନକୁ କିଣିପାରିନି। ଆଉ ସେଇଥିପାଇଁ ସେ ମେଡିକାଲ ବେଡ୍ରୁ ହିଁ ମୁଁ ମୋର ନିଷ୍ପତ୍ତି ବଦଳେଇ ଦେଲି। ୟେସ୍। ଓ ସରି ସରି ପ୍ରଜ୍ଞା, ସରି, ସିନ୍ଦୁରଟା ବାକି ରହିଛି। ୱେଟ୍, ନିଅ ସଂଗ୍ରାମ, ତମେ ତମ ନିଜ ହାତରେ ପ୍ରଜ୍ଞା ମଥାରେ ଏ ସିନ୍ଦୁର ପିନ୍ଧେଇ ଦିଅ।
ବିକ୍ରମ।
ନୋ ନୋ ବିକ୍ରମ, ଭାଇ ଭାଇ ବୋଲି ଡାକିଲେ ମୁଁ ଖୁସି ବି ପ୍ରଜ୍ଞା, ତମେ କେବଳ ମତେ ଭାଇ ବୋଲି ଡାକ।
ପ୍ଲିଜ ସଂଗ୍ରାମ, ତମକୁ ଜଣେ ଭାଇର ନିୟମ।
ବିକ୍ରମ, ଏ ବିକ୍ରମ,